ବିପଦସଙ୍କୁଳ ଅବସ୍ଥାରେ ଟ୍ରାନ୍ସଫର୍ମର। ନବରଙ୍ଗପୁର ସହର ମଧ୍ୟରେ ଥିବା ବିଦ୍ୟୁତ ଟ୍ରାନ୍ସଫର୍ମର ବିପଦସଙ୍କୁଳ ଅବସ୍ଥାରେ ରହିଛି। ହେଲେ ଏଥିପ୍ରତି ବିଦ୍ୟୁତ ବିଭାଗର ନିଘା ନଥିବା ଅଭିଯୋଗ ହୋଇଛି। ଗତ 5 ଦିନ ତଳେ ହୋଇଥିବା ଲଗାଣ ବର୍ଷାରେ ଦଶହରା ପଦାଠାରୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ରାସ୍ତା ମଝିରେ ଥିବା ବ୍ରିଜ ନିକଟ ପାର୍ଶ୍ୱ ରାସ୍ତା ଭାଙ୍ଗିଯାଇ ଭାସି ଯାଇଛି। ସେଠାରେ ଥିବା ବିଦ୍ୟୁତ ଟ୍ରାନ୍ସଫର୍ମର ରାସ୍ତାକଡ଼ ପଟରେ ଥିବା ଗୋଟିଏ ବିଦ୍ୟୁତ ଖମ୍ବ ନିକଟରୁ ସିମେଣ୍ଟ ରାସ୍ତା ମଧ୍ୟ ଧୋଇ ହୋଇଯାଇଛି। ଫଳରେ ଏହି ସିମେଣ୍ଟ ଖମ୍ବ ତଳ ଅଂଶଟି ଭାଙ୍ଗିଯାଇ ଫାଳ ହୋଇଯାଇଛି। ଦୁଇଟି ସିମେଣ୍ଟ ଖମ୍ବ ଉପରେ ବଡ଼ ଟ୍ରାନ୍ସଫର୍ମର ରହିଛି। ସାମାନ୍ୟ ବର୍ଷା ଓ ପବନ ହେଲେ ଭାଙ୍ଗିଥିବା ଖମ୍ବଟି ରାସ୍ତା ପଟ ତଳେ ପଡ଼ିଯିବାର ସମ୍ଭାବନା ଦେଖାଦେଇଛି। ଏହି ଜରୁରୀକାଳୀନ ରାସ୍ତା ଦେଇ ପ୍ରତିଦିନ ରାତି ବହୁ ଯାନବାହନ ଓ ଆମ୍ବୁଲାନ୍ସ ଯାତାୟାତ କରୁଛି। ଏହା ସହରଠାରୁ ଜିଲ୍ଲା ଡାକ୍ତରଖାନା ଯିବାକୁ ମୁଖ୍ୟ ରାସ୍ତା ଅଟେ। ତେବେ ଏହି ଖମ୍ବ ତଳ ଅଂଶ ଭାଙ୍ଗି 5 ଦିନ ବିତି ଯାଇଥିଲେ ମଧ୍ୟ ବିଦ୍ୟୁତ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଜଣାପଡ଼ିଛି। ଏହି ରାସ୍ତା ଦେଇ ଯାତାୟାତ କରୁଥିବା ଲୋକମାନେ ଭୟ କରୁଛନ୍ତି। ତେବେ ଯଦି ଏଠାରେ କୌଣସି ଅଘଟଣ ଘଟେ, ତାହେଲେ କିଏ ଦାୟୀ ରହିବ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।